ସମସ୍ତ ଅଭିଭାବକମାନଙ୍କୁ ପ୍ରଣାମ। ଆମେ ଆଜି ଏଇ ଚିତ୍ରଟି ବିଷୟରେ ପଢ଼ିବା। ୟା ପୂର୍ବରୁ ଗତ ଥର ଗୁରୁମା ଆମକୁ ପୂଜା ଘର ବିଷୟରେ ପଢ଼ାଇଥିଲେ, ପାଞ୍ଚଟି ବାକ୍ୟ କହିଥିଲେ, ଆମେ ସେ ପାଞ୍ଚଟି ବାକ୍ୟ ଶିଖିଗଲେଣି। ଆଜି ଆମେ ଏଇ ସଙ୍ଗୀତ ସଭା ବିଷୟରେ ପଢ଼ିବା। ପିଲାମାନେ ଦେଖିବା, ଏଇଠି ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ? ଆମେ ଏଠି ଦେଖୁଛେ ଜଣେ ଭାଇ ବଂଶୀ ବଜାଉଛନ୍ତି, ଜଣେ ଭାଇ ଏଠି ତବଲା ବଜାଉଛନ୍ତି, ଜଣେ ଭଉଣୀ ବୀଣା ଧରିଛନ୍ତି, ଆଉ ଜଣେ ଭାଇ ଏଠି ଢୋଲ ବଜାଉଛନ୍ତି, ଆଉ ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି। ଏବେ ଆମେ ଏଇ ଚିତ୍ରକୁ ଦେଖି ପାଞ୍ଚଟି ବାକ୍ୟ କହିବା। ପ୍ରଥମେ ମୁଁ ବାକ୍ୟ ଗୁଡ଼ିକୁ କହୁଛି, ତୁମେମାନେ ମନ ଦେଇ ଶୁଣିବ, ତାପରେ ମୋ ସହିତ ଦୋହରାଇବ। ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି। ଜଣେ ଭାଇ ବଂଶୀ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି। ଏବେ ମୁଁ ବାକ୍ୟ ଗୁଡ଼ିକୁ ଗୋଟି ଗୋଟି କରି କହିବି, ଆଉ ତୁମେମାନେ ମୋ ସହିତ ଦୋହରାଇବ। ସଙ୍ଗୀତ ସଭା ଚାଲିଛି। ସଙ୍ଗୀତ ସଭା ଚାଲିଛି। ଗୁରୁଜୀ ତବଲା ବଜାଉଛନ୍ତି। ଗୁରୁଜୀ ତବଲା ବଜାଉଛନ୍ତି। ଜଣେ ଭାଇ ବଂଶୀ ବଜାଉଛନ୍ତି। ଜଣେ ଭାଇ ବଂଶୀ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଆଉ ଜଣେ ଭାଇ ମୃଦଙ୍ଗ ବଜାଉଛନ୍ତି। ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି। ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି। ଅଭିଭାବକମାନେ ଶିଶୁମାନଙ୍କୁ ଏହି ବାକ୍ୟ ଗୁଡ଼ିକୁ କହି ଶୁଣାଇବେ। ପରେ ଶିଶୁମାନଙ୍କୁ ଏହି ବାକ୍ୟ ଗୁଡ଼ିକୁ ବହି ନ ଦେଖି କହିବାକୁ କହିବେ। ପରେ ଏହି ଚିତ୍ରକୁ ଦେଖାଇ ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ ଛୋଟ ଛୋଟ ପ୍ରଶ୍ନ ପଚାରିବେ, ଯେପରି କିଏ ତବଲା ବଜାଉଛନ୍ତି? ଗୁରୁଜୀ ତବଲା ବଜାଉଛନ୍ତି। ପୂର୍ଣ୍ଣ ବାକ୍ୟରେ ଶିଶୁମାନେ ଯେପରି ଉତ୍ତର ଦିଅନ୍ତି, ସେଇ କଥାକୁ ଅଭିଭାବକମାନେ ଧ୍ୟାନ ଦେବେ। ଛୋଟ ବାକ୍ୟରେ ନୁହେଁ, ସମ୍ପୂର୍ଣ୍ଣ ବାକ୍ୟରେ ଶିଶୁମାନେ ଉତ୍ତର ଦେବା ଦରକାର। ଆଉ ଗୋଟିଏ ପ୍ରଶ୍ନ, କିଏ ହାରମୋନିୟମ ବଜାଉଛନ୍ତି? ଜଣେ ଭଉଣୀ ହାରମୋନିୟମ ବଜାଉଛନ୍ତି। ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଶିଶୁମାନେ ଦେବେ।